ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଆଶ୍ରମରୁ 62 ଶିଶୁ ଉଦ୍ଧାର। କାମାକ୍ଷାନଗର କଙ୍କଡ଼ାହାଡ଼ ଇରିଙ୍ଗା ଝରଣା ସ୍ଥିତ ଲକ୍ଷ୍ମୀନାରାୟଣ ଗୁରୁକୁଳ ଆଶ୍ରମରେ ଜିଲ୍ଲା ପ୍ରଶାସନ ଓ ପୋଲିସର ରେଡ୍ ହେଇଛି। ଚଢ଼ାଉ ବେଳେ ସେଠାରୁ 62 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ତ ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଖବର ଆସୁଛି, ଦୀର୍ଘ 18 ବର୍ଷ ହେବ ସେଠାରେ ଏଭଳି ଭାବେ ବେଆଇନ ଭାବରେ ଆଶ୍ରମ ଚାଲୁଥିବା ଅଭିଯୋଗ ହୋଇଛି। ଉଦ୍ଧାର ଶିଶୁଙ୍କୁ ଢେଙ୍କାନାଳ ଶିଶୁ ସୁରକ୍ଷା ସଂଗଠନକୁ ହସ୍ତାନ୍ତର କରାଯାଇଛି। ସେପଟେ ଚଢ଼ାଉ ପରେ ଆଶ୍ରମ ମୁଖ୍ୟ ପରିଚାଳକର ଛବିନ୍ଦ୍ର ସାହୁ ବର୍ତ୍ତମାନ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଖବର ଆସୁଛି କାମାକ୍ଷାନଗର କଙ୍କଡ଼ାହାଡ଼ରୁ।
ସେ ପିଲାମାନଙ୍କୁ ବେନିୟମ ଅବସ୍ଥାରେ ସେ ଛବି ବାବୁ ଯିଏ, ସେ ଆଜକୁ ପାଖାପାଖି 15-20 ବର୍ଷ ହେଲାଣି ଏକ ଆଶ୍ରମ ବିଦ୍ୟାଳୟ ଖୋଲି ପୁରା ସମ୍ପୂର୍ଣ୍ଣ ବେନିୟମ ଭାବରେ ସେ ରଖିଥିଲେ। ମହୁଲ ଗୁଣ୍ଟେଇବା, ଟୋଲ ଗୁଣ୍ଟେଇବା, ଛତୁ ତୋଳେଇବା, ବିଭିନ୍ନ ପ୍ରକାର ଆଶ୍ରମର ଅଲଗା କାମରେ ଲଗେଇବା, ତାଙ୍କର ନିଜର ସ୍ୱାର୍ଥ ପାଇଁ।
ଇରିଙ୍ଗା ଝରଣ ସେବାଶ୍ରମ ହେଉଛି ସରକାରଙ୍କର ବିନା ଅନୁମତିରେ ଚାଲୁଥିଲା। ଫଳରେ ଆଜି ଜିଲ୍ଲା ପ୍ରଶାସନ ସହାୟତାରେ 54 ପିଲାଙ୍କୁ ଏଠି ଚାଇଲ୍ଡ ପ୍ରୋଟେକ୍ସନ୍ କେୟାରରେ ନେବା ପାଇଁ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ।
କାମାକ୍ଷାନଗର କଙ୍କଡ଼ାହାଡ଼ ଇରିଙ୍ଗାଝରଣ ସ୍ଥିତ ଲକ୍ଷ୍ମୀନାରାୟଣ ଗୁରୁକୁଳ ଆଶ୍ରମରେ ଜିଲ୍ଲା ପ୍ରଶାସନ ଓ ପୋଲିସର ରେଡ୍ ହେଇଛି। ଚଢ଼ାଉ ବେଳେ ସେଠାରୁ 62 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଦୀର୍ଘ 18 ବର୍ଷ ହେବ ବେଆଇନ ଭାବରେ ଆଶ୍ରମ ଚାଲୁଥିବା ଅଭିଯୋଗ ହୋଇଛି। ଉଦ୍ଧାର ଶିଶୁଙ୍କୁ ଢେଙ୍କାନାଳ ଶିଶୁ ସୁରକ୍ଷା ସଂଗଠନକୁ ହସ୍ତାନ୍ତର କରାଯାଇଛି। ସେପଟ ଚଢ଼ାଉ ପରେ ଆଶ୍ରମ ମୁଖ୍ୟ ପରିଚାଳକ ଛବିନ୍ଦ୍ର ସାହୁ, ଯିଏ ଆଶ୍ରମ ପରିଚାଳନା କରୁଥିଲେ, ସେ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସୁଛି କାମାକ୍ଷାନଗର କଙ୍କଡ଼ାହାଡ଼ ଇରିଙ୍ଗା ଝରଣ ସ୍ଥିତ ଲକ୍ଷ୍ମୀନାରାୟଣ ଗୁରୁକୁଳ ଆଶ୍ରମରୁ। ଯାହା ଖବର ବର୍ତ୍ତମାନ ଆସୁଛି, ସେଠାରୁ 62 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଦୀର୍ଘ 18 ବର୍ଷ ହେବ ବେଆଇନ ଭାବରେ ସେଠି ଆଶ୍ରମ ଚାଲୁଥିବା ଅଭିଯୋଗ ହୋଇଛି। ଉଦ୍ଧାର ଶିଶୁଙ୍କୁ ବର୍ତ୍ତମାନ ଢେଙ୍କାନାଳ ଶିଶୁ ସୁରକ୍ଷା ସଂଗଠନକୁ ହସ୍ତାନ୍ତର କରାଯାଇଛି ଏବଂ ଏହି ଚଢ଼ାଉ ବେଳେ ଆଶ୍ରମ ମୁଖ୍ୟ ପରିଚାଳକ ଛବିନ୍ଦ୍ର ସାହୁ, ଯିଏ ମୁଖ୍ୟ ପରିଚାଳକ ଥିଲେ, ସେ ବର୍ତ୍ତମାନ ଫେରାର ଅଛନ୍ତି।